ଇଏ ଯେଉଁ ଏଠି ମ୍ୟାଚ୍ ହେବାକୁ ଯାଉଛି କମିଂ ରବିବାର ଦିନ, ସେଟାକେ ସୁରକ୍ଷା ବ୍ୟବସ୍ଥା ମୋତେ ବ୍ରିଫିଂ ଦେଇଛନ୍ତି ଆମର କମିଶନର ସାହେବ ଯିଏ ଅଛନ୍ତି, ସେଇଟା ବ୍ରିଫିଂ ଦେଇଛନ୍ତି। ଏ ମ୍ୟାଚ୍ର ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ୍ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ। और ଏଇଟା ଜଏଣ୍ଟ ଏଫର୍ଟ ଅଛି, ଏଇଟା ଏସେନ୍ସିଆଲି ଏଇଟା ଟିମ୍ ଏଫର୍ଟ, ଗୁଡ଼ାଏ ସଂସ୍ଥା ଏ ଭିତରେ ଅଛନ୍ତି। ଆଣ୍ଡ ମୁଁ ଯେଉଁ ଲୋକମାନେ ଏଠିକି ମ୍ୟାଚ୍ ଦେଖିବା ପାଇଁ ଆସିବେ ତା ସମସ୍ତଙ୍କୁ ଅପିଲ କରୁଛି କି ସେ ଖେଳ ଯେଉଁ ହେଉଛି ତାଙ୍କୁ ଖେଳ ଭାବନାରୁ ପ୍ରସନ୍ନ ହେଇକରି ଦେଖନ୍ତୁ। और ଯେତେବେଳେ ସେଠିକି ଆସିବେ, ଯେଉଁ ଲେଖାଯାଇଛି, ଯେଉଁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଉଛି କି କେଉଁ ସାଇଡ଼ରୁ ସେମାନେ ପ୍ରବେଶ କରିବେ, କୁଆଡ଼େ ଆସିବେ, କୁଆଡ଼େ ବସିବେ, ସେଟା ଯଦି ସେମାନେ ସହଯୋଗ କରିବେ, ମୁଁ ଭାବୁଛି ନିହାତି ସହଯୋଗ ସେମାନେ କରିବେ, କଲେ ଆମେ ସମସ୍ତେ ଖେଳଟାକୁ ଏନ୍ଜୟ କରିପାରିବୁ। Thank.